ଏବେ ବି ବିଶ୍ୱାସ ହେଉନଥିଲା କି ମୋର ଫାର୍ଷ୍ଟ ପ୍ରାଇଜ୍ ଆସିଛି, 50,000 ଯୋଉଟା ମିଳିବ। ବସଷ୍ଟାଣ୍ଡ ଅଧିକ ମ୍ୟୁଜିୟମ୍ ଲାଗୁଛି। ପୋଲିସ ବି ପଳେଇ ଆସିଲେ। Good morning guys, welcome to ମୋର ନ୍ୟୁ ବ୍ଲଗ୍। ତ ଆଜିର ଗୋଟେ ଖୁସି ଖବର କ'ଣ କି ମୁଁ ଗୋଟେ କମ୍ପିଟିସନରେ ପାର୍ଟିସିପେସନ୍ କରିଥିଲି, ଯୋଉଟା ସାରା ଓଡ଼ିଶାରେ ଗୋଟେ କମ୍ପିଟିସନ୍ ଚାଲିଥିଲା, ରିଲ୍ସ କମ୍ପିଟିସନ୍ ଆଉ ଗୋଟେ ଫିଲ୍ମ ମେକିଂ କମ୍ପିଟିସନ୍। ତ ମୁଁ ଫିଲ୍ମ ମେକିଂ କମ୍ପିଟିସନରେ କଲେଜ ସାଙ୍ଗମାନଙ୍କ ସହିତ କରିଥିଲି, କିନ୍ତୁ ସେଇଠି କିଛି ପ୍ରାଇଜ୍ ମିଳିଲାନି। ଆଉ ଗୋଟେ ମୁଁ ରିଲ୍ସ କମ୍ପିଟିସନରେ ରିଲ୍ସ ଗୋଟେ ବନେଇଥିଲି, ଓଡ଼ିଶା ବିଷୟରେ କିଛି ରିଲ୍ସ ବନେଇକି ଅପଲୋଡ଼ କରିବାକୁ, ଯାହାର ଅଧିକ ଭ୍ୟୁଜ୍ ଆସିବ ଆଉ ଲାଇକ୍ସ ଆସିବ ସେ ଅନୁସାରେ ସେଟା ପ୍ରାଇଜ୍ ଦେବାର ଥିଲା। ତ ମୁଁ ସେଟା ଅପଲୋଡ଼ କରିଦେଇଥିଲି। ତ ମୁଁ ପରଦିନ ଦେଖୁଛି ହଠାତ୍ରେ ମୋ ନାମ ପୁରା ଫାଷ୍ଟରେ ଆସି ଫାଷ୍ଟ ପ୍ରାଇଜ୍ରେ, ତ ବହୁତ ଖୁସି ଲାଗିଲା। ମୁଁ ଦେଖାଉଛି ସେଟା କେମିତି କାଟିବ, ତମେ ଚେକ୍ କରିଦେବ, ଠିକ୍ ଅଛି। ତ ମୁଁ କମ୍ପ୍ୟୁଟରରେ ଦେଖାଉଛି, ମୋ ଫୋନ୍ରେ ଆଉ ଦେଖେଇ ହେବନି ନା। ତ ଏଇଟା ମୋର ଡିଆକ୍ଟିଭ୍ ଥିଲା, ତ ଏବେ ମୁଁ ଲଗ୍ଇନ୍ କରିଦେଇଛି ସେଇଟା। ଆଉ ଗୋଟେ ମୋର ସେକେଣ୍ଡ ଆଇଡ଼ିଟା ଅଛି, ସେଇଟା ଏ ଆଇଟା JR, ତାପରେ P ଯୋଉଟା ଅଛି, ସେଇ ଆଇଡ଼ିରେ ଚେକ୍ କରିଦେବ ଯଦି ସେଇ ରିଲ୍ଟା ମିଳିଯିବ ତମକୁ, ଠିକ୍ ଅଛି। ରିଲ୍ସକୁ ଯିବ, ତାପରେ ଏଇ ରିଲ୍ଟା ଦେଖାଉଛି ତମକୁ। ତ ଏଇ ରିଲ୍ରେ ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଛି, 342K views ଯାଇଛି ଆଉ ଲାଇକ୍ସ ଯାଇଛି 424 ଫଲୋଅର୍ସ ଅଛନ୍ତି, ସେଠି ଚେକ୍ କରିଦେବ। ତ ଗାଇସ୍, ମୋତେ ଫଲୋ କରିବାକୁ ଗଲେ ଏଇ ଆଇଡ଼ିରେ ମୋତେ ଫଲୋ କରିବ, ଯୋଉଟା ଅରିଜିନାଲ୍ ଆଇଡ଼ି ମୋର। ଏ ଆଇଡ଼ିଟା ମୋର ପର୍ସନାଲ୍ ଆଇଡ଼ିଟା, ଆଉ ଗୋଟେ ସେ ମୁଁ ଯେଉଁ ଆଇଡ଼ିରେ ଅପଲୋଡ଼ କରିଥିଲି ରିଲ୍ଟା, ସେଇଟା ମୋର ଏତେ ପର୍ସନାଲ୍ ନାହିଁ। ଯେଉଁଥିରେ କମ୍ପିଟିସନ୍ ହେଇଥିଲା ସେ ଆଇଡ଼ିଟା ଦେଖାଉଛି ମୁଁ, ଠିକ୍ ଅଛି। ସେଇଟା ଓଡ଼ିଶାର ଅଫିସିଆଲ୍ ଆଇଡ଼ିଟା। ନୂଆ ଓଡ଼ିଶା ସର୍ଚ୍ଚ କରିଦେବ, ତାପରେ ଫାର୍ଷ୍ଟରେ ଯେଉଁଟା ଆସିବ ସେଇଟା ହେଉଛି ସେଇ ଅଫିସିଆଲ୍ ଆଇଡ଼ିଟା। 13 point something K followers ଅଛନ୍ତି, ସେଇ ଆଇଡ଼ିରେ ଚେକ୍ କରିଦେବ। ତାପରେ ଟିକେ ସ୍କ୍ରଲ୍ କଲା ପରେ ଏଠି ଆସିବ କଂଗ୍ରାଚୁଲେସନ୍ ଫିଲ୍ମ ମେକିଂ, ତାପରେ ଫଟୋଗ୍ରାଫି କମ୍ପିଟିସନ୍, ତାପରେ କୁଇଜ୍ କମ୍ପିଟିସନ୍, ଆଉ ଗୋଟେ ଅଛି ରିଲ୍ ମେକିଂ କମ୍ପିଟିସନ୍। ତ ଏଠି କାଟିଦେବ ଯଦି ମୋର ମିଳିଯିବ। ଲେଖା ଅଛି "Congratulation to all the winners of reel making competition of the ନୂଆ ଓ Digital Fest, 1st February 2024 to 15 February 2024." ତ ସାଇଟ୍ ସ୍କ୍ରଲ୍ କରିଦେବ ଥରେ, ତାପରେ ଆସିବ ମୋ ନାଁ, ଫାର୍ଷ୍ଟ ପ୍ରାଇଜ୍ ଜୁତମ ପ୍ରଧାନ, 50,000। ତ ଗାଇସ୍, ସେଇ ରିଲ୍ଟା କିଏ କିଏ ଦେଖିଥିଲ ମୋତେ କମେଣ୍ଟ କରିକି କହିବ, ଠିକ୍ ଅଛି। ମୋତେ ଏବେ ବି ବିଶ୍ୱାସ ହେଉନଥିଲା କି ମୋର ଫାର୍ଷ୍ଟ ପ୍ରାଇଜ୍ ଆସିଛି, 50,000 ଯୋଉଟା ମିଳିବ। ମିଳିଲା ପରେ ମୋତେ ବିଶ୍ୱାସ ହେବ କି ମିଳିଲା ବୋଲି, କାହିଁକି ନା ଗଭର୍ଣ୍ଣମେଣ୍ଟ ମାଲ କିଛି କହିହେବ ନାହିଁ। ତ କେବେ ମିଳୁଛି ଦେଖିବା, ୱେଟ୍ କରିବା, ତାପରେ ମିଳିଲେ ମୁଁ ତମକୁ ଜଣେଇଦେବି, ଠିକ୍ ଅଛି। ତ ଏବେ ମୁଁ କଲେଜ ଯିବି। ଆଜି ଶନିବାର, ଆମର ସେମିନାର ଥିବ। ସେମିନାର ତ ମୁଁ ଆଟେଣ୍ଡ କରିବାର ନାହିଁ। ଆଉ ନୁର ଆଉ SK ବି ଆସୁଛନ୍ତି, ତ ତାଙ୍କେ କୁଆଡ଼େ ଯିବା କହିବେ, ସିଆଡ଼େ ଯିବୁ, କ୍ଲାସ୍ ଟିକେ ବଙ୍କ ମାରିବୁ ଆଜି। ତ ଚାଲ ଯିବା, ତାପରେ ଦେଖୁଛି ମୁଁ କ'ଣ କରୁଛି ଆମେ କ୍ଲାସ୍ ଯାଇକି, ଠିକ୍ ଅଛି। ଆମର କଲେଜ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ନା, ତ ବରମୁଣ୍ଡା ବସ୍ ଷ୍ଟାଣ୍ଡ ବି ଏବେ ଇନାଗୁରେସନ୍ ହେଇଗଲା। ଯାଇକି ଟିକେ ବ୍ଲଗ୍ ବନେଇଦେବା ନହେଲେ ଯାଇକି ସେଠି। ଆସିକି ଆମେ କଲେଜରେ ପହଞ୍ଚିଲୁ, ନୁର ବି ଆସିଲା। ଆଜି ଆମର ସେମିନାର ଅଛି କଲେଜରେ, ଶନିବାର ଆଜି। ତ କ'ଣ ହେଲମେଟ୍ ଖୋଲୁନୁ କାହିଁ ଆମ କଲେଜରେ?
ସେମିନାର କ୍ୟାନସଲ ହେଇଛି।
ସତରେ କ'ଣ?
ହଁ, କ୍ଲାସ୍।
ପିଲା କଣ ଆସୁଛନ୍ତି ତାହେଲେ?
କ୍ଲାସ୍।
ଆମେ ତ ବ୍ୟାକ୍ ବେଞ୍ଚର୍ସ ନାଇଁ। ଆମର ସାଇନ୍ସ ଷ୍ଟ୍ରିମ୍, କିନ୍ତୁ ଆମେ ଆର୍ଟ୍ସ ପିଲାମାନଙ୍କ ଭଳିଆ ଆସୁଛୁ, ବୁଲିକି ଯାଉଛୁ। ତ ଆମ କଲେଜରେ ଗୋଟେ ଚାଲିଛି, କ'ଣ କହିଲେ, ଆମର ସ୍କଲାରସିପ୍ ଦିଆହବ, ପାଣ୍ଡିଆନ ଆସୁଛନ୍ତି ଆମ କଲେଜକୁ। ତ ଦେଖାଉଛି ମୁଁ, ଦେଖ, ଏଠି ସବୁ ପ୍ରିପାରେସନ୍ ଚାଲିଛି। ତ ନୁର, ତତେ ବି ମିଳୁଛି ପରା 10,000। इतना धनराशि का आप क्या करेंगे, बता?
अबे तू बड़ा हो गया ना भाई, हमसे थोड़ी पूछेगा भाई तू।
ଏସକେ ଆସିଲା ପରେ ଆମେ ଯିବୁ ବସ୍ ଷ୍ଟାଣ୍ଡ ନାଇଁ। କ୍ଲାସ୍ ତ ବଙ୍କ ମାରୁଛୁ, ବସ୍ ଷ୍ଟାଣ୍ଡର ରିଭ୍ୟୁ ହେଲେ ଦେବୁ ଆମେ ତମକୁ। ଏୟାରପୋର୍ଟ ଟାଇପ୍ର ବନେଇଛନ୍ତି। ଚାଲ ଯିବା ସିଆଡ଼େ, ତାପରେ ତମକୁ ଦେଖାଉଛି କେମିତି ମସ୍ତରେ ବନେଇଛନ୍ତି। ଚାଲ।
इसको बंद करिए।
50 ବର୍ଷ ପରେ ଆସୁଛୁ କଲେଜ, ତାପରେ କେତେ ବର୍ଷ ପରେ ଆସୁଛୁ?
ମୁଁ ଆସିଲି वन इटर्निटी लेट। सर, ये कॉलेज नहीं, मेरा ससुराल हो रिया।
स्कॉलरशिप का सवाल है ना? नहीं, 10,000 का सवाल है।
कॉलेज नहीं, ससुराल हो रिया। कभी कभी आना जाना होता रहता है। अच्छा। अरे मेरा भाई देखिए, तू मोटा है ये कौन है?
Feeling proud Indian Army.
Sir, ମୁଁ ଘରେ ରହୁଛି, ମୁଁ କିଛି ନେଇ ଯା, ଘରେ ବସ, କିଛି ନେଇ ଘରେ ବସ। କ୍ଲାସ୍ ଆସିବ ଯଦି କିଛି ନେଇ ଘରେ ବସ। ସାର୍, ସେ ୟା ପରେ ସେମିଷ୍ଟର ପୁରା ଆସିବ। ସାର୍, ମା ରାଣ ଖାଇ କହୁଛି। ବାପାଙ୍କୁ ଧରିକି ଆସିବ। ବାପା ସାର୍ ବେମାର ଅଛନ୍ତି, ସେ ଆସିପାରୁନି। ବାପାଙ୍କୁ ଧରିକି ଆସିବ, ତାପରେ ବାପା ନିଜେ ମନା କରୁଛନ୍ତି ଯାହା। ବାପା ନିଜେ ନାଇଁ କରୁଛ ତ? ସେ କହୁଛନ୍ତି ଯାହା କାହିଁ ଯିବୁ, ଯାଇ କ'ଣ କରିବୁ ସେଠି?
ତ ଗାଇସ୍, ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ, ପୁରା ଏୟାରପୋର୍ଟ ସିଷ୍ଟମ କରାଯାଇଛି।
କାହିଁକି ଆସିଲୁ ମୁଁ ଏବେ ଯାଏଁ ଲଜିକଟା ବୁଝିପାରୁନି।
ଇଏ ତ ବ୍ୟାଗ୍ ଧରିକି ଆସିଲେ, ଖାତା ପେନ୍ ଧରିକି ଆସିଲେ।
ବଚ୍ଚା ବ୍ଲଗ ମେ ଓହୋ।
SK, କାଲି ଆସୁଛୁ କି ନାଇଁ? ପାଣ୍ଡିଆନ ଭାଇନା ଆସୁଛନ୍ତି କାଲି।
ଆରେ କାଲି ସଲଟ ସଲଟ କି ହବ ନା?
ମତେ ସେଇ ସ୍କଲାରସିପ୍ର 10,000 ଛଡ଼ା ଆଉ ଯଦି ମତେ 50,000 ମିଳିବାର ଚିନ୍ତା ଅଛି। वो बात अलग है। ଦେଖ ପୁରା କେତେ ଏଣ୍ଟ୍ରି, ଏତେ କ'ଣ ସେଫ୍ଟି ପୁରା।
Airport security.
ହଁ ବା।
Airport security.
ID card କାହିଁ? ID card ମାଗି ଟିକେ ରହି। ବାह, ଚାଲ ଚାଲ। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା କିଏ ସେଇଟା?
ସେ କିଏ ଥିଲେ?
ଭୁଲରେ କହିଦେଲି ସେଟା।
ନିର୍ବାଚିତ ଅଧ୍ୟକ୍ଷ ଏବଂ ଭାରତର ପ୍ରଥମ ଆଇନ ମନ୍ତ୍ରୀ।
ହଁ, ଆଉ
ଏଇଟା କିଏ?
ସିଗ୍ନେଚର କେମିତି କରି ଆସିଲାଣି ତୋତେ?
ଆକ୍ଟିଂ,
ଆକ୍ଟିଂ।
ନିଜର କାମ ଅନ୍ୟର କରିବା ପାଇଁ।
ହଁ, ଦେଖ, ପୁରା ଏସି ଲାଗିଛି, ପୁରା କେତେ ଥଣ୍ଡା ଲାଗୁଛି। ଆଉ ପୁରା ଏପଟେ ସବୁ, ଏପଟେ ସେପଟେ ସବୁ ପୁରା ଷ୍ଟୁଡ଼ିଓ ଟାଇପ୍ର କରାହେଇଛି, ପୁରା ମେପ୍ ଟାଇପ୍ ନାଇଁ? ଏଟା ବସ୍ ଷ୍ଟାଣ୍ଡ ଅଧିକ ମ୍ୟୁଜିୟମ୍ ଲାଗୁଛି ମୋତେ, ହଁ କି ନାଇଁ?
କିଛି ନାହିଁ, ଇଲେକ୍ସନ ସରିଲା ପରେ
ଆଉ ଭାତ ଡାଲି ଖାଇବା, ଡାଲମା ଡାଲମା,
ଇଲେକ୍ସନ ସରିଲା ପରେ କ'ଣ ଭାଙ୍ଗା ଭାଙ୍ଗି
ହଁ, ଚାଲ ଖାଇଦବା।
ଆଜି ଡାଲମା ଡାଲମା ଖାଇବା ଚାଲ।
କୋଉଠି
ଚାଲ।
ଡାଲମା ଏଇଠି ଏଇଠି।
ଟ୍ରାଏ ମାରିବା କି? ଲାଇନ୍ ତ କରୁଛନ୍ତି ନାଇଁ ଓଡ଼ିଆରେ। ଦେଖ, ଏଠି ₹5 ଆହାର ମିଳୁଛି, ଆହାର କେନ୍ଦ୍ର ଏଠି, ଯୋଉଟା 5 ଟଙ୍କାରେ ମିଲ୍ସ ମିଳୁଛି। ଇଆଡ଼ରୁ ଲାଇନ୍ କରିଛନ୍ତି ପୁରା, ସେପଟେ ପୁରା ଲାଇନ୍ କରିଛନ୍ତି।
ଏଇଠି ବସିବାକୁ ଖାଇବା, ଏଠି ବସିବା।
ଏଠି ବସିକି ଖାଇପାରିବ ତମେ, ପୁରା ଯାହା ବି କରିପାରିବ। ଏପଟେ ନାଇଁ,
ଏ ସିଡ଼ି ତଳୁ ଯାଇଥାନ୍ତ ତ, ସେପଟୁ ତ
ମୋତେ ଲାଗୁଛି ଏଇଟା ଇଲେକ୍ସନ ପର୍ଯ୍ୟନ୍ତ ଏମିତି ପୁରା ସିଷ୍ଟମ ରହିବ ନା ତାପରେ ବି ରହିବ ଏଟା?
ରେଲୱେ ଷ୍ଟେସନ ହଉଛି।
ରହିବ।
ରେଲୱେ ଷ୍ଟେସନ ବି ନା। ଏପଟେ କ୍ୟାଫେ ଅଛି, ଯୋଉଟା ଟାଇମ୍ ପାସ୍ କରିପାରିବ ତମେ, ଆଉ ଏଠୁ ସବୁ ଜିନିଷ ନେଇପାରିବ ତମେ। ଦେଖ, ବସ୍ ଷ୍ଟାଣ୍ଡ ବାହାର ଗୋଟେ କେମିତି ଦେଖାଯାଉଛି। ଖାଲି ଏଠି ଖାଲି ପ୍ଲେନ୍ ଯାଉଥିଲେ ହେଇଥାନ୍ତା। ଚାଲ ଯିବା, ଉପରକୁ ଯିବା କି ତଳକୁ ଯିବା? କଲେଜ ବଙ୍କ ମାରିକି ଏଠୁ ଖାଲି ଆସିବା, ଏଠି ଖାଇକି ଯିବା। ଏତେ ଡେଭଲପ ହେଲା ପରେ ବି ନାଇଁ, ଯାଉଥିବୁ କୁଆଡ଼େ, ଭାଇ କୁଆଡ଼େ ଯିବ, ଭାଇ କୁଆଡ଼େ ଯିବ, ଟେକି ଧରି ଆସେ, ନେଇଯିବେ ବସ୍ରେ ବସେଇ ଦେବେ, ଇଆଡ଼େ ଯିବା ବୋଲି। ସ୍ଲିପ୍ ପକଉଛି।
और कुछ दिन में यहाँ पे रील शुरू हो जाएगा, रील शुरू हो जाएगा।
ଏବେ ତ ହେଇଗଲାଣି ରିଲ୍ସ ବ୍ଲଗ। मुझे रस कर रहा है ତାହେଲେ। ତ ଦେଖ, ବାହାରେ ପୁରା ଏମିତି କରାହେଇଛି। ଆଉ
କହୁଥିଲୁ ସାଙ୍ଗେ ସାଙ୍ଗେ କହୁ କହୁ ତୋର ଷ୍ଟାର୍ଟ ହେଇଗଲା।
କେତେଟା ଧରିକି ନେଇଯିବେ, ବସ୍ରେ ବସେଇଦେବେ, କୁଆଡ଼େ ଯାଉଛୁ, ଜାଗାର ଗୋଟେ ଭ୍ୟାଲୁ ରହିବନି ସେମିତି ହେଲେ। ତ ଭୁବନେଶ୍ୱର ଲେଖା ହେଇଛି ଏଠି ନାଇଁ?
ନେଶ୍ୱର ସବୁ ଦେଖାଉଛି ଏପଟୁ।
ନେଶ୍ୱର।
ଆଉ ଏବେ ବନେଶ୍ୱର ଦେଖାଉଛି।
ନେଶ୍ୱର, ତାପରେ ଆଉଥରେ ଭୁବନେଶ୍ୱର ଦେଖାଯିବ।
ଏ ଭୁଲ ଭୋସଡ଼ି ବାଲେ।
क्या क्या बोलता है, अश्लील है ये लौंडा। Same to
start.
अरे मुझे चक्कर आने लग गया अब।
ये मैच नहीं हुआ।
ତ ଗାଇସ୍, ତମେ ଯଦି ଏୟାରପୋର୍ଟ ଯାଇନ ତାହେଲେ ଆସିକି ବସ୍ ଷ୍ଟାଣ୍ଡ ବୁଲି ଦେଇକି ପଳାଅ। ଖାଲି ଏଠି ଖାଲି ଏରୋପ୍ଲେନ୍ ମିଳୁନି, ଆଉ ସବୁ କିଛି ମିଳିବ ଏୟାରପୋର୍ଟ ଭଳିଆ।
ତୁ ଯାଉନୁ।
ତୁ ଯାଉନୁ।
17, 18, 19।
हाँ ससुर जी, यहाँ से बारात लेके निकलूं क्या फटाफट से?
ସାରା ମା ଗଇ। ଏଠି ସବୁ ବସ୍ର ଡିଟେଲ୍ସ ଦିଆଯାଉଛି, ଦେଖୁନୁ କେତେଟା ଟାଇମ୍ ଅଛି, ଯିବ ଏନ୍ ଯିବ ସେନ୍ ଯିବ, ତାପରେ ଉପରକୁ ଯିବ ଆଉଥରେ।
ना ना ना, मजा नहीं आया। पान मसाला ये सब ला।
ଏଇ ଯାକ ନ ପଡ଼ିଲେ ବସ୍ ଷ୍ଟାଣ୍ଡର ଫିଲ୍ ଆସିବନି ବା। ଅଛି ସବୁ ପ୍ରକାର ବହି ଯାକ ଅଛି ଏଠି, ତମେ ଆସିକି ପାଠ ବି ପଢ଼ିବାର। ବୁକ୍ ଷ୍ଟୋର ଦେଖେ, ଛୋଟ ଲାଇବ୍ରେରୀ। କେତେ ଦିନ ପରେ ଏ ଯାକ କିଛି ନଥିବ, ପିଲାମାନେ ଆସିବେ ଧରି ଧରି ପଳେଇବେ।
अरे ये
ଓଡ଼ିଶାର ପିଲାମାନଙ୍କୁ କିଛି ଭରସା ନାହିଁ, ଏ ଯାକ ମାସେ ଭିତରେ ପୁରା ଖାଲି ହେଇଯାଇଥିବ। ବଢ଼ିଆ ସୁନ୍ଦର ରଖାହେଇଛି। ଯିବା
ଦେଖ।
କ'ଣ ନାଇଁ
କଣ ହେଇଛି କଣ ଭାଇ?
किसी फायदे के लिए किसके परवाह नहीं।
ମାନେ
ସିଏ ଥିଲା ଷ୍ଟାଣ୍ଡିଂରେ, ଲୋକ ତାର ଫ୍ୟାମିଲି ଗୋଟେ ତଳୁ ମାନେ ଓହ୍ଲଉଥିଲା, ଗୋଟେ ଆସିଲା ପୁରା ବିନ୍ଦାସ ଲୋକ, ତାକୁ ଠୁକିକି ପୁରା ଏଇ ଏଠିକି ଗାଡ଼ି ଲାଗିଲା। ମାନେ ମୁଣ୍ଡ ଖରାପ। ମୁଁ କହିଲି ଗଲା ଭାଇଆ ବାଡ଼େଇଲା ତୋତେ। ସେଇଠି ବାଡ଼େଇକି କଣ ଏଇଠି ଆସି ଗାଡ଼ି ଲାଗିଛି। ଏଇ ତାକୁ ଆମେ ସମସ୍ତେ ଅଟକଉଛୁ, ସମସ୍ତେ ଶୁଣିଲାନି, ସେ ଯାଇ ଗାଡ଼ି ସାଇଡ୍ କରି ଠେଲି କରିଦେଲା। ଏଇ ସେଇପଟେ ପଳଉଛି, ଦୌଡ଼ିକି ପଳଉଛି। ସେ ଯାଉଛି, ଯାଉଛି।
ସେ ଗାଡ଼ିଟା କି ଏସ୍କେ ପଚାରେ କ'ଣ ହେଲା ବୋଲିକା, ଟିକେ ହେଲ୍ପ କରିବା।
हाँ, प्लीज
ଆଣ୍ଟି, କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ହେଲା?
होगी मुझे आंटी देंगे।
ଚାଲ, ପୋଲିସ ବି ପଳେଇ ଆସିଲେ।
ये बोल
ତ ଗାଇସ୍, ଆକ୍ସିଡେଣ୍ଟ ହେଇଯାଇଥିଲା, ତାଙ୍କର ଝଗଡ଼ା ଚାଲିଥିଲା ସେଠି, କଣ୍ଟେଣ୍ଟ ମିଳୁଥିଲା ଆମକୁ, କିନ୍ତୁ କ'ଣ କରିବା, ପୋଲିସ ମାନେ ମନା କରିଦେଲେ ରେକର୍ଡ କରନି ବୋଲି।
छोड़ के आना है।
हाँ, master chef, aunty master chef
master shop aunty, master shop.
ହଁ ନାଇଁ କି ଆଙ୍କେ ବୋଧେ କୋର୍ଟରେ କହିଲ ଆହାର କେନ୍ଦ୍ର ପାଇଁ ବୋଧେ।
class of class इनके पढ़ुଥିବେ।
हाँ।
ନାଇଁ ମାନେ ତ ଗାଇସ୍, ଆମର ବସ୍ ଷ୍ଟାଣ୍ଡରେ ବୁଲାବୁଲି ସରିଲା, ବସ୍ ଷ୍ଟାଣ୍ଡ ଭଲ ଲାଗିଲା ପୁରା। ତାପରେ ଏବେ ଯିବା କୁଆଡ଼େ? କଲେଜ ଯିବା କି?
ଚାଲ ଚାଲ,
କଲେଜ ପାଠ ପଢିବା।
ଚାଲ, ପାଠ କିଏ ପଢୁଛି ନାଇଁ, ଇଏ ପାଠ ପଢା ପିଲା।
ନାଇଁ ପାଠ ପଢିବା, ପାଠ ପଢିବା। हम फर्स्ट, हम फर्स्ट।
ତ ଚାଲ ଯିବା। ତ ଆମ କଲେଜର କ୍ୟାଣ୍ଟିନ୍ ଗ୍ୟାଲେରୀ ଆସିଲୁ ଗୋଟେ ରିଲ୍ ବନେଇବା ପାଇଁ।
पढ़ाई करके डिग्री हासिल की, डिग्री से हम पैसे कमाने के सोचते थे और हमारी डिग्री पे एक चाय वाला मूत दिया।
ଡଲି ଚାୟ। ତ ଗାଇସ୍, ଆମେ କଲେଜ ଆସିକି ଟାଇମ୍ ପାସ୍ କରିଦେଲୁ।
तो कल्चर तो छोड़ दे, ऐसे देखे।
ଏବେ ଏସ୍କେ ତାଙ୍କ ଘରକୁ ଯିବ ଆଉ ନୁର ବି ତାଙ୍କ ଘରକୁ ଯିବ। ଦେଖା ହବ ନେକ୍ସଟ ବ୍ଲଗ୍ରେ, ହେଲା? ଠିକ୍ ଅଛି, ଟାଟା।
କାଲି ତ ଆଉ।
ତ ଆଜି ପାଇଁ ବ୍ଲଗ୍ ଏତିକି ଏକା। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ।